ଅଷ୍ଟମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ନୀତିଶ କୁମାର। ବିହାର ରାଜ୍ୟପାଳ ଫଗୁ ଚୌହାନ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଭାରତ ଇତିହାସରେ ବୋଧହୁଏ ନୀତିଶ ପ୍ରଥମ ମୁଖ୍ୟମନ୍ତ୍ରୀ, ଯିଏ 22 ବର୍ଷ ଭିତରେ 8 ଥର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। 8 ଥର ଭିତରେ ସେ 5 ଥର ମେଣ୍ଟ ସହଯୋଗୀଙ୍କ ହାତ ଛାଡ଼ିଛନ୍ତି ଓ ଅନ୍ୟ ଦଳ ସହ ମେଣ୍ଟ କରି ପୁଣି ସରକାର ଗଠନ କରିଛନ୍ତି। ସବୁଥର କିନ୍ତୁ ନୀତିଶ ହିଁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଆଉ ପ୍ରମାଣିତ କରିଦେଇଛନ୍ତି, ରାଜନୀତିରେ କେହି କାହାର ଶତ୍ରୁ ନୁହନ୍ତି। ସମୟ ଅନୁସାରେ ନିଷ୍ପତ୍ତି ନେବା ଓ ରାଜନୀତିରେ ନିଜକୁ ପ୍ରାସଙ୍ଗିକ ରଖିବା ହେଉଛି ନୀତିଶ ମଡେଲ। ନୀତିଶଙ୍କ ସହ ଦ୍ୱିତୀୟ ଥର ପାଇଁ ବିହାରର ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି ତେଜସ୍ୱୀ ଯାଦବ। ରାଜ୍ୟପାଳ ତେଜସ୍ୱୀଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଏହି ଶପଥ ଗ୍ରହଣ ସମାରୋହରେ ତେଜସ୍ୱୀଙ୍କର ମା ତଥା ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ରାବିଡ଼ି ଦେବୀ ଓ ପରିବାରର ଅନ୍ୟ ସଦସ୍ୟ ଉପସ୍ଥିତ ରହିଥିଲେ। 2020 ବିଧାନସଭା ନିର୍ବାଚନରେ ଆରଜେଡି ସବୁଠାରୁ ଅଧିକ ଆସନ ପାଇଥିଲେ ବି ସରକାର ଗଠନ ପାଇଁ ଆବଶ୍ୟକ ସଂଖ୍ୟାଠାରୁ କମ୍ ଥିବାରୁ ଆସନରେ ବସିପାରିନଥିଲେ ତେଜସ୍ୱୀ। କିନ୍ତୁ ନୀତିଶ ଏନଡିଏର ହାତ ଛାଡ଼ିବା ତାଙ୍କ ପାଇଁ ଉପମୁଖ୍ୟମନ୍ତ୍ରୀ ହେବାର ଆଉ ଏକ ସୁଯୋଗ ଆଣିଦେଇଛି। ଉପମୁଖ୍ୟମନ୍ତ୍ରୀ ହେବା ପରେ ସେ ନୀତିଶଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଛନ୍ତି। ଆଉ ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ମାସେ ଭିତରେ ବଡ଼ ନିଯୁକ୍ତି ଦେବେ ବୋଲି ଘୋଷଣା କରିଛନ୍ତି।
मुख्यमंत्री जी ने कहा कि 24 में ही सरकार गिर जाएगी, दोबारा आने वाले लोग नहीं हैं। जो नीतीश कुमार जी ने आज बयान दिया, इसमें सच्चाई है, जनता देख रही है और ये होकर के रहेगा।
ବିହାର ସରକାରର ପରିବର୍ତ୍ତନ ପରେ ଆରଜେଡି, କଂଗ୍ରେସ, ବାମପନ୍ଥୀ ଓ ଅନ୍ୟ ବିରୋଧୀ ଦଳଙ୍କ ଶିବିରରେ ଉତ୍ସବର ମାହୋଲ ସୃଷ୍ଟି ହୋଇଛି। ବାଣ ଫୁଟାଇ ପରସ୍ପରକୁ ମିଠା ବାଣ୍ଟି ଉତ୍ସବ ମନାଇଛନ୍ତି। କିନ୍ତୁ କ୍ଷମତା ହରାଇଥିବା ବିଜେପି ଶିବିରରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
का काम करेंगे। आज इस मंच पर हमारे सभी मुद्दनीय नेता बैठे हैं।
ରାଜ୍ୟର ବିଭିନ୍ନ ସ୍ଥାନରେ ଭାରତୀୟ ଜନତା ପାର୍ଟିର ନେତା ଓ କର୍ମୀ ବିକ୍ଷୋଭ ପ୍ରତିବାଦ କରିଛନ୍ତି। ନୀତିଶ କୁମାର ଜନାଦେଶକୁ ଅପମାନିତ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି।
ये सांप है, ये जैसे सांप केचुआ छोड़ता है वैसे ये पार्टी भी छोड़ता है गठबंधन। लालू जी ने ट्वीट किया था, ये गिरगिट से भी ज्यादा रंग बदलने वाला है। हमके आशीर्वाद ही तो दिए हैं, वो सब आशीर्वाद ही है।
ମହାମେଣ୍ଟରେ ସାମିଲ ହୋଇ ନୀତିଶ ନୂଆ ସରକାର ଗଠନ କରିବା ପରେ ବିଜେପି କେମିତି ଅପରେସନ ଲୋଟସ୍ ଚଳାଇଥିଲା, ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ଜେଡିୟୁ ନେତା। ଲଲ୍ଲନ ସିଂ କହିଛନ୍ତି, ଜେଡିୟୁକୁ ଦୁର୍ବଳ କରିବା ପାଇଁ ଭିତରେ ଭିତରେ ଷଡ଼ଯନ୍ତ୍ର କରୁଥିଲା ବିଜେପି।
आपने षड्यंत्र किया, साजिश की और हमारे पार्टी के एक नेता को, जिसको मुख्यमंत्री जी ने खुद से राष्ट्रीय अध्यक्ष पद छोड़ के उस पर विश्वास करके उनको राष्ट्रीय अध्यक्ष बनाया था, उस आदमी को मुख्यमंत्री जी ने कहा कि इनसे बात कर लीजिएगा और उसको मिला लिए हम लोग के खिलाफ षड्यंत्र में।
ମଙ୍ଗଳବାର ମାତ୍ର 24 ଘଣ୍ଟା ଭିତରେ ବଦଳି ଯାଇଥିଲା ବିହାର ରାଜନୀତିର ଚିତ୍ର। ନୀତିଶ ମଙ୍ଗଳବାର ଅପରାହ୍ନରେ ଏନଡିଏ ମେଣ୍ଟରୁ ବାହାରିଯିବା ସହ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ସନ୍ଧ୍ୟାରେ ରାଜ୍ୟପାଳଙ୍କ ନିକଟକୁ ଯାଇ ମହାମେଣ୍ଟରେ ସାମିଲ ହୋଇ ନୂଆ ସରକାର ଗଠନ କରିବାକୁ ପ୍ରସ୍ତାବ ଦେଇଥିଲେ। ଆଉ ବୁଧବାର ନେଇଛନ୍ତି ଶପଥ। Bureau report, Kanak news.